ଜବତ ହେଲା ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାଷ୍ଟର ମାଇଣ୍ଡଙ୍କ ସମ୍ପତ୍ତି। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ଆଟାଚ୍ କଲା କ୍ରାଇମବ୍ରାଞ୍ଚ। ମନୋଜଙ୍କ ଜମିଜମା ମଧ୍ୟ ସିଜ୍ ହୋଇଥିବାର ସୂଚନା। ମନୋଜଙ୍କୁ ରିମାଣ୍ଡରେ ନେଇ ଅଧିକ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍। କେନ୍ଦ୍ରାପଡ଼ା ବାଇପାସ୍ରେ ବ୍ରିଜ୍ ଗାର୍ଡର ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗ ଡିଭିଜନ 1ର 3 ଜଣ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର। କର୍ତ୍ତବ୍ୟରେ ଅବହେଳା ଏବଂ ବୈଷୟିକ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ। ଚିନ୍ତା ବଢ଼ାଇଲାଣି କୋଭିଡର ଦ୍ରୁତ ସଂକ୍ରମଣ। ଦେଶରେ 6000 ଏବଂ ରାଜ୍ୟରେ 100 ପାର ଦୈନିକ ସଂକ୍ରମଣର ଟ୍ରେଣ୍ଡ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ପରେ ସତର୍କ ରହିବାକୁ ମାଣ୍ଡଭିୟଙ୍କ ପରାମର୍ଶ। 10 ଏବଂ 11ରେ ହସ୍ପିଟାଲରେ ମକଡ୍ରିଲ୍। କାଲି ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30ରେ ଭରିବେ ଉଡ଼ାଣ। ଆସାମ ତେଜପୁର ଏୟାରଫୋର୍ସ ବେସ୍ରୁ ଉଡ଼ାଣର କାର୍ଯ୍ୟକ୍ରମ। ସୁଖୋଇର ଶକ୍ତି ଏବଂ କ୍ଷମତା ସମ୍ପର୍କରେ ଅନୁଭୂତି ସାଉଁଟିବେ ମହାମହିମ। ଚିଟ୍ଫଣ୍ଡ ଠକେଇର ନୂଆ ଫଣ୍ଡା। ନା ଅଫିସ ନା କାଗଜପତ୍ର, ସିଧା ଅନଲାଇନ୍ ଆପ୍ରେ ଦେଶର 80,000 ଲୋକଙ୍କର କୋଟି କୋଟିର ଜମା ନେଇ ହାୱା ହୋଇଗଲା American chit fund company Cloud Fort. ସଂସ୍ଥାର ବାଲେଶ୍ୱର ମୁଖ୍ୟଙ୍କୁ ବାନ୍ଧି ଇଓଡବ୍ଲ୍ୟୁର ତନାଘନା। ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଞ୍ଚଳରେ ଚାଞ୍ଚଲ୍ୟ। କୁକୁଡ଼ା ପାଇଁ ବାପ ପୁଅ ମିଶି 4 ଜଣଙ୍କୁ ଏସିଡ୍ ମାଡ଼ କରିଥିବାର ଅଭିଯୋଗ। ସମସ୍ତଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏବଂ ରାଜ୍ୟର 14 ଜିଲ୍ଲାକୁ କାଳବୈଶାଖୀ ବର୍ଷାର ସତର୍କତା। କାଲି ସକାଳ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଆସନ୍ତା 3 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।